ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ମୁଁ ଅଛି ରାୟପୁରରେ। ଘରକୁ 2 ଦିନ ପାଇଁ ଛୁଟିରେ ଯାଇଥିଲି, ଛୁଟିରୁ ପଳେଇ ଆସିଲି। ତାପରେ ଘରେ ଯାଇ ଆଉ ବେଶୀ କିଛି ଭିଡ଼ିଓ ବନେଇ ହେଲାନି। ଏଥିପାଇଁ ଗୋଟେ ବଡ଼ ଦୁଃଖଦ ଘଟଣା, କାହିଁକିନା ମୋର ଜଣେ ଭାଇ ହିସାବ ହେବ, ଏମିତି ଗାଁ ପାଖରୁ, ସେ ଆମରି କମ୍ପାନୀରେ ଗାଡ଼ି ଚଲାଉଥିଲା। ଆଉ 1 ତାରିଖ ଦିନ ମୁଁ ବି ଘରକୁ ଯାଇଥିଲି, ସେ ବି ଆସିଥିଲା ସନ୍ଧ୍ୟାବେଳେ। ରାତିରେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ସୁଇସାଇଡ଼୍ କରିଦେଲା। ସେଥିପାଇଁ ମନ ବହୁତ ଦୁଃଖ ରହିଲା ଆଉ ତା କାମରେ ଟିକେ ଆମେ ବ୍ୟସ୍ତ ରହିଲୁ। ଆଉ ଭିଡ଼ିଓ ବି କିଛି ବନେଇ ହେଲାନି, ମନ ବି ଭଲ ଲାଗିଲାନି। ସେଥିପାଇଁ ମୁଁ ଘରେ ବି ଆଉ ରହିଲିନି, ମୁଁ ପଳେଇ ଆସିଲି ଗାଡ଼ିକୁ। ଏବେ ମୁଁ ଆସି ଅଛି ରାୟପୁରରେ। ଦେଖନ୍ତୁ, ଆଜି ମୋର ଲୋଡ଼ିଂ ହେଲାଣି, ସେଥିପାଇଁ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି, କାହିଁକିନା ଏଠି ତ ଆଖପାଖରେ କିଛି ନାହିଁ। ଭାତ ବି ବସେଇ ଦେଇଛି ଦେଖନ୍ତୁ। ଆଉ ସବୁ ସାମାନ ଯାଇଥିଲି କିଣିକିନା ନେଇ ଆସିଛି। ଦେଖନ୍ତୁ, ଏଠି ସବୁ ଅଛି। ଏକଲା ଲୋକ, ସେଥିପାଇଁ କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଚାଲନ୍ତୁ ରୋଷେଇ କରିବା। ଆଜି କ'ଣ ଦେଖିବା ରୋଷେଇରେ ବନେଇବା। ଦେଖିବା, ଆଜି ରୋଷେଇରେ ଭାତ ଟିକେ, ଡାଲି ଟିକେ ବନେଇଦେବା, ପ୍ଲେନ୍ ଡାଲି ଟିକେ, ଭାତ ଟିକେ, ଆଳୁ ଫାଳୁ ଟିକେ ଭାଜିଦେବା। ଆଉ ତ ବିଶେଷ କିଛି କରିହେବନି। ଚାଲନ୍ତୁ ରୋଷେଇ କରିବା, ତାପରେ ଆପଣଙ୍କ ସାଙ୍ଗରେ ଦେଖା ହେବା। ଦେଖା, ଆଜି ଏକା ଗାଡ଼ିରେ ଅଛି, ସେଥିପାଇଁ ଭିଡ଼ିଓ ଟିକେ ବନେଇବାକୁ ଅସୁବିଧା ହେଉଛି। କ'ଣ କରିବା, ଫିର୍ ବି ମୁଁ ଆଡ଼ଜଷ୍ଟ କରିକିନା ଚାଲିଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଏବେ ଦେଖନ୍ତୁ, ଡାଲି ଛୁଙ୍କ ଦେବାକୁ ବନେଇ ଦେଇଛି, ଟିକେ ଛୁଙ୍କ ପାଇଁ ରେଡ଼ି କରିଦେଇଛି। ମୁଗ ଡାଲି, ଦେଶୀ ମୁଗ ଡାଲି ଘରୁ ଆସିଥିଲା, ତାକୁ ବି ବନେଇ ଦେଇଛି। ଟମାଟର ଟିକେ ଦେଇଦେବା। ଟମାଟର ଟିକେ ଡାଲିରେ ମୁଁ ପକାଇ ଦେଇଥିଲି, ତାକୁ ବି ଦେଇଦେବା ଏଇଠି ଛୁଙ୍କରେ। ଚାଲନ୍ତୁ, ଏବେ ରେଡ଼ି ହେଇଗଲା, ଡାଲି ଛୁଙ୍କ ଦେଇଦେବା। ଡାଲି ତ ଛୁଙ୍କ ଦେଇସାରିଛି। ଦେଖନ୍ତୁ, ପିଆଜ ଟିକେ କାଟି ଦେଇଛି ଆଉ ଆଳୁ ତିନିଟା ବି କାଟିଦେବା, ଟିକେ ସାଧା ଭାଜିଦେବା ଆଳୁ। ଚାଲନ୍ତୁ ଆଳୁ ଟିକେ କାଟିଦେବା, ତାପରେ ତାକୁ ସାଧା ଭାଜିଦେବା। ସାଙ୍ଗମାନେ ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ବାସ୍, ତେଲ ବି ଏପଟେ ଗରମ ହେଇଗଲାଣି। ଆଉ ଲେଟ୍ ନ କରିକିନା ଟିକେ ଜିରା ସୋରିଷ ପକାଇଦେବା। ଗରମ ହେଲାଣି, ପିଆଜ ବି ଦେଇଦେବା, ଆଳୁ ଭଜା ଟିକେ କରିଦେବା। ଏକା ରହୁଛି, ସେଥିପାଇଁ ଟିକେ ସବୁ ଜିନିଷ ତ ଭିଡ଼ିଓରେ ଦେଖେଇ ହେଉନି, ଫିର୍ ବି ଟିକେ ଆପଣମାନେ ଆଡ଼ଜଷ୍ଟ କରିଦେବେ। କ'ଣ କରିବା, ଏକା ମଣିଷ, ସବୁ କାମ କରିବାକୁ ପଡ଼ୁଛି। ବାସ୍, ଭାତ ଡାଲି ହେଇସାରିଲାଣି, ଖାଲି ଆଳୁ ଭଜା ହେବ ଆଉ ଟିକେ ମିକ୍ସଚର୍ ଅଛି, ଲଗେଇବା ଖାଇବା। ଚାଲନ୍ତୁ ମୁଁ ରେଡ଼ି କରିଦିଏ, ତାପରେ ଆପଣଙ୍କ ସାଙ୍ଗରେ ଫାଇନାଲରେ ଦେଖାହେବି। ଟିକେ ହଳଦୀ ପକାଇଦେବା। ବାସ୍, ହାଲକା ଟିକେ ହଳଦୀ ପକାଇଦେଲି, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ବାସ୍, ଆଉ ଟିକେ ସ୍ୱାଦ ଅନୁସାରେ ହାଲକା ଟିକେ ଲୁଣ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଖାଇବା ରେଡ଼ି। ଭାତ, ଆଳୁ ଭଜା, ଡାଲି ଆଉ ଟିକେ ମିକ୍ସଚର, ପିଆଜ, ଟମାଟର ଚକଟି ଚକଟି ଦେଇଛି। ଆଉ ଚାଲନ୍ତୁ ଏବେ ଆମେ ଖାଇବା ଷ୍ଟାର୍ଟ କରିବା, କାହିଁକିନା ଲେଟ୍ ଟିକେ ହେଇଗଲାଣି, ଟାଇମ୍ 9ଟା ପାଖାପାଖି ହେଇଗଲାଣି। ଖାଇକି ଏଠି ରେଷ୍ଟ କରିବା। ଆଉ ଆଜି ତ ଲୋଡ଼ିଂ ହେଲାନି, ରୋଷେଇ ବି ମୁଁ କରିଦେଲି, ଖାଇକି ଆମେ ଏଠି ରେଷ୍ଟ କରିବା। ଆଉ ଟିକେ ଲୁଣ କମିଲା। ଦଳାଟା ମସ୍ତ ହେଇଛି। ଯାଅ, କଷ୍ଟ କରିବାର ଫଳ ଏଇଆ। ଗୋଟେ ଘଣ୍ଟା କଷ୍ଟ କଲି, ଆରାମରେ ଖାଇଲି। କାହିଁକିନା ଆଖପାଖରେ କିଛି ଖାଇବାକୁ ନାହିଁ। ଯଦି ରୋଷେଇ ନ କରିଥାନ୍ତି, ତାହେଲେ ଉପାସ ଶୋଇଥାନ୍ତି। ତେଣୁକରି ରୋଷେଇ କରିଦେଇ ଚାଲନ୍ତୁ ଖାଇଦିଏ। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେବି। ପୁଣି ବାସନ ଫାସନ ବି ମାଜିବାର ଅଛି ମୋତେ। ଖାଇସାରିଲା ପରେ ସେ ଡ୍ୟୁଟି କରିବା, ତାପରେ ଏଠି ରେଷ୍ଟ କରିବା। ଚାଲନ୍ତୁ, ଖାଇକି ଦେଖାହେଉଛି। ଖାଇବା ପୁରା ଏକ ନମ୍ବର ବନିଛି। ଆଉ ଥରେ ଦେଖନ୍ତୁ, ଏକଲା ମଣିଷ, ଏତିକି ଜିନିଷ ମୁଁ ବନେଇଛି ଆଜି। ଖାଇବା ତ ସରିଗଲା ସେମାନେ। ଦେଖନ୍ତୁ, ସବୁ ବାସନ କୁସନ ନେଇ ଆସିଛି। ଏଠି ଭିମ୍ ଲିକ୍ୱିଡ଼ଟା ବି ଅଛି। ଚାଲନ୍ତୁ, ଆମେ ଆକୁ ଏବେ ମାଜିଦେବା। ଚାଲନ୍ତୁ, ଏବେ ବାସନ ସବୁ ସଫା କରିଦେବା, ତାପରେ ଯାଇକିନା ରେଷ୍ଟ କରିବା। ଚାଲନ୍ତୁ, ବାସନ ଫାସନ ଧୋଇ ସାରେ, ତାପରେ ଆପଣଙ୍କ ସାଙ୍ଗେ ଦେଖାହେଉଛି, ଗାଡ଼ି ଯାଇ ଦେଖାହେଉଛି। ଚାଲନ୍ତୁ, ଖାଇବା ପିଇବା ତ ଏବେ ସରିଯାଇଛି। ବାସନ କୁସନ ମାଜିକି ଆଣିକି ତାକୁ ସିଟ୍ ଭିତରେ ରଖିଦେଇଛି। ସବୁ ସାମାନ ବି ରେଡ଼ି କରିଦେଇଛି। ବାକି ଡାଲମା ଟିକେ ବି ବଞ୍ଚିଛି। ଭାତ ବି ତ କାଲି ଦିନ ପାଇଁ ହେଇଯିବ, ପଖାଳ କରିଦେଇଛି, ଭାତରେ ପାଣି ପୁରେଇ ରଖିଦେଇଛି। ଡାଲମା ଟିକେ ଅଛି। ଆଉ ଆଜି ଜାଣିପାରିଲିନି, ଅଧିକ ଡାଲି ପକେଇ ଦେଇଥିଲି, ସେଥିପାଇଁ ଟିକେ ଅଧିକ ହେଇଗଲା। କାଲି ସକାଳେ ତାକୁ ଟିଫିନ୍ କରିଦେବା, କାଲି ସକାଳେ ତାକୁ ଖାଇଦେବା। ଆଉ ଚାଲନ୍ତୁ, ଏବେ ରେଷ୍ଟ କରିବା। ଟାଇମ୍ ଆସିକିନା ହେଇଗଲାଣି 11ଟା ପାଖାପାଖି। ଦେଖନ୍ତୁ, ଏକଲା ମୁଁ ଅଛି ଗାଡ଼ିରେ। ଏଇଟା ହେଉଛି ଯେଉଁ ପାର୍ଟିର ଲୋଡ଼୍ କରିବି ତା ଘର, ଏଇଟା ତା ଘର ବାରି ପଛପଟେ। ଏ ଦେଖନ୍ତୁ, ଟ୍ରେ ବି ଆମର ସବୁ ଏଠି ଯେଉଁ ଷ୍ଟକ୍ ଟ୍ରେ ଆସିଥିଲା, ସେଠି ସବୁ ଗଦା ହେଇଛି। ଆଉ ମୁଁ ଏଠି ଗାଡ଼ିରେ ଅଛି। ଆଉ ଚାଲନ୍ତୁ, ରେଷ୍ଟ କରିବା। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଟିକେ ସପୋର୍ଟ ଆପଣଙ୍କର ନିହାତି ଜରୁରୀ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା କାଲି ସକାଳେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥିପାଇଁ ରହୁଛି, ଟାଟା, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ରାଧେ ରାଧେ।